ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠି ମୁଁ ବାହାରି ଯାଇଥିଲି କାମ କରିବା ପାଇଁ, କାହିଁକିନା ଆଗକୁ ଆସୁଛି ଫେବୃଆରୀ ମାସ। ଫେବୃଆରୀ ମାସରେ କ'ଣ ହୁଏ ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିହାତି କମେଣ୍ଟରେ ପଚାରିବେ। ଆଉ ତାପରେ ଦେଖିପାରୁଥିବେ, ଆମେ ଆସି କାମ କରିବା ପାଇଁ ଲାଗି ପଡ଼ିଥିଲେ। ଆଉ କାମ କରତେ କରତେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ମନେ ହେଇଥିଲା, ମୁଁ ଭିଡ଼ିଓ କରିଦେଇଥିଲି। ଆଉ ତାପରେ ଦେଖିପାରୁଥିବେ, ମୁଁ ଫାଷ୍ଟ ପାଇଁ କଲର୍ କାମ ଆସିଥିଲେ। କଲର୍ କାମ କରି ଘରକୁ ଫେରିଲା ବେଳକୁ ଘରେ ତାର ଏମିତି କିଛି ଚିକେନ୍ ହେଉଥିଲା। ଚିକେନ୍ ଦେଖି ମୋ ପାଟିରୁ ଖାଲି ସରସର ଲାଳ ବୋହୁଥିଲା। ଆଉ ଆପଣମାନେ ଜାଣିଛନ୍ତି, ଚିକେନ୍ ହେଲା ମାନେ ମୁଁ ଖାଇବାରେ ରେଷ୍ଟ ଦିଏନି। ଆଉ ଚିକେନ୍ ହେଇତେ ହେଇତେ ନାହିଁ, ଆପଣମାନେ ଆପଣମାନଙ୍କ ଗୁଲଗୁଲି ହାତରେ ଲାଇକ୍ ଟିକେ କରିଦିଅନ୍ତୁ। ତାପରେ ଚିକେନ୍ ଏମିତି କଷାକଷି ସରିଲା। ଆଉ ତାପରେ ମୁଁ ଭାତ ବନେଇ ବସେଇଥିଲି, ଆଉ ମୋ ପାଖକୁ ପଳେଇ ଆସିଥିଲା ଲେଗ୍ ପିସ୍। ଲେଗ୍ ପିସ୍ ପୁରା କାଡ଼ୁସ କାଡ଼ୁସ କରି ଖାଇ ଦେଇଥିଲି। ତାପରେ ତାକୁ ଖାଇସାରିଲା ପରେ ମୁଁ ଆଜି ପଳାଇଥିଲି ଆଳୁ ମନ୍ଦାକୁ, କାହିଁକିନା ଆଳୁ ମନ୍ଦାରେ ଆଜି ଠାକୁର ଆସିବାର ଥିଲା। ତ ଆଜିର ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।